ଏବଂ ବର୍ତ୍ତମାନ ତାହା କମି ପ୍ରାୟ 3%ରେ ପହଞ୍ଚିଛି। ତାମାନେ ପ୍ରାୟ 100 ଜଣଙ୍କୁ ଟେଷ୍ଟ କଲେ 3 ଜଣ ପଜିଟିଭ୍ ବାହାରୁଛନ୍ତି ଆମ ରାଜ୍ୟରେ ବର୍ତ୍ତମାନ। ଏବଂ ଗତଥର ଯେଉଁ ଲକଡାଉନ୍ କରାହେଇଥିଲା, ସେଥିରେ ଓଡ଼ିଶାର 30ଟି ଯାକ ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରାହେଇଥିଲା। ଆମର ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ଥିବା 20ଟି ଜିଲ୍ଲାକୁ କ୍ୟାଟେଗୋରୀ ଏ ଏବଂ ଉପକୂଳ ଅଞ୍ଚଳରେ ଥିବା 10ଟି ଜିଲ୍ଲାକୁ, ଯେଉଁଠି ସଂକ୍ରମଣ ହାର ଅଧିକା ଥିଲା, ତ କାଟେଗୋରୀ ବି ଭାବରେ ବିଭକ୍ତ କରାହେଇଥିଲା। ବର୍ତ୍ତମାନ ମଧ୍ୟ ଏହି କ୍ୟାଟେଗୋରୀ ବି ଯେଉଁ 10ଟି ଜିଲ୍ଲା ଅଛି, ତା ଭିତରୁ ଅନେକ ଜିଲ୍ଲାରେ ସଂକ୍ରମଣ ହାର ବହୁତ ଅଧିକା ରହିଛି, ଯଥା ଖୋର୍ଦ୍ଧା, କଟକ, ପୁରୀ ଇତ୍ୟାଦି ଜିଲ୍ଲାରେ ସଂକ୍ରମଣ ହାର ବହୁତ ଅଧିକା ରହିଛି। ଜୁଲାଇ 1 ତାରିଖ ବେଳକୁ ରାଜ୍ୟରେ ପ୍ରାୟ ଦୈନିକ 3000 ପଜିଟିଭ୍ କେସ୍ ଡିଟେକ୍ଟ ହେଉଥିଲା। ବର୍ତ୍ତମାନ ତାହା ପ୍ରାୟ 2000କୁ ଖସି ଆସିଛି। ଏଇ 2000 ପଜିଟିଭ୍ କେସ୍ ଭିତରୁ ଆମେ ଯାହା ଦେଖୁଛୁ, ଗତ କିଛି ଦିନ ହେଲା ପ୍ରାୟ 70-80% case category ବି ଯେଉଁ 10ଟି ଜିଲ୍ଲା ସେଇ ଭିତରୁ ଆସୁଛି ଏବଂ ଭୁବନେଶ୍ୱର ସହର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ କଟକ ଜିଲ୍ଲାରେ ପ୍ରାୟ 40% କେସ୍ ରାଜ୍ୟର ବର୍ତ୍ତମାନ ଦେଖାଯାଉଛି। ତେଣୁ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ଏଇ ଯେଉଁ କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଯେଉଁଟା କରାହେଇଥିଲା 20ଟା ଜିଲ୍ଲା ଏବଂ 10ଟି ଜିଲ୍ଲା, ତାହା ପୂର୍ବ ଭଳି କଣ୍ଟିନ୍ୟୁ କରିବ ଏବଂ ପାର୍ସିଆଲ ଲକଡାଉନ୍ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ଆହୁରି 2 ସପ୍ତାହ ଏକ୍ସଟେଣ୍ଡ କରିବା ପାଇଁ। ତା ଅର୍ଥ ଅଗଷ୍ଟ 1 ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟର ଆଂଶିକ ଲକଡାଉନ୍ ସମଗ୍ର ରାଜ୍ୟରେ ବଳବତ୍ତର ରହିବ।